ଧକ୍କା ହେଲା ନୋରା ଫତେହିଙ୍କ କାର। ମଦ ପିଇ ନୋରାଙ୍କ କାରକୁ ପିଟିଲେ ଯୁବକ। ମୁଣ୍ଡ ଫାଟି ମେଡିକାଲକୁ ଗଲେ ନୋରା। ମଦୁଆ ଯୁବକଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ଧକ୍କା ହେଲା ବଲିଉଡ ହିରୋଇନ ନୋରା ଫତେହିଙ୍କ କାର। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ରାସ୍ତା ମଝିରେ ନୋରା ଫତେହିଙ୍କ କାରକୁ ଧକ୍କା ଦେଲା ଆଉ ଏକ କାର, ଯାହାଫଳରେ ଭାଙ୍ଗିରୁଜି ଚୁରମାର ହୋଇଛି ନୋରା ଫତେହିଙ୍କ ଗାଡ଼ି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି କାରର ଅବସ୍ଥା ହୋଇଛି। ଧଳା କାର ଫାଟି ଆଁ କରିଛି, ଡୋର ପାଖ ସମ୍ପୂର୍ଣ୍ଣ ରୂପେ ଚେପା ହୋଇଛି। ତେବେ କାରରେ ଯଦି ଏଭଳି ଅବସ୍ଥା ହୋଇଥାଏ, ତେବେ ନୋରା ଫତେହିଙ୍କ ଅବସ୍ଥା କ'ଣ ହୋଇଥିବ ସେ କଥା ଆପଣମାନେ ଚିନ୍ତା କରିପାରୁଥିବେ। ସୂଚନା ଅନୁସାରେ ଗତକାଲି ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ନୋରା ଫତେହି ଯାଉଥିବା ବେଳେ ସାମ୍ନା ପଟୁ ଏକ ମଦ୍ୟପ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଇ ଆସି ନୋରା ଫତେହିଙ୍କ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲେ, ଯେଉଁଥିରେ ନୋରା ବସିଥିବା କାରର ଡୋର ପାଖ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ସେପଟେ ମଦ୍ୟପ ଡ୍ରାଇଭରକୁ ମୁମ୍ବାଇ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ମୁମ୍ବାଇର ଡେଭିଡ ଗୁଏଟା କନସର୍ଟକୁ ଯାଉଥିଲେ ନୋରା। ଠିକ୍ ସେହି ସମୟରେ ସାମ୍ନା ପଟୁ ଏକ ମଦ ପିଇ ଗାଡ଼ି ଚଲାଇଥିବା ଡ୍ରାଇଭର ନୋରା ଫତେହିଙ୍କ କାରକୁ ଆସି ଧକ୍କା ଦେଇଥିଲେ, ଯାହାର ସୂଚନା ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ମୁମ୍ବାଇ ପୋଲିସ, ଯେଉଁଥିରେ ନୋରାଙ୍କ କାରକୁ ଧକ୍କା ଦେଇଥିବା ମଦ୍ୟପ ଡ୍ରାଇଭରକୁ ପୋଲିସ ଗିରଫ କରାଯିବା ସହ ନୋରା ଫତେହିଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯେଉଁଥିରେ ତାଙ୍କ ଅବସ୍ଥା ସ୍ଥିର ଥିବା ଏବେ ସୂଚନା ମିଳିଛି। ଖୁବ୍ କମ୍ ସମୟ ଭିତରେ ବଲିଉଡରେ ଛାଇ ଯାଇଥିଲେ ନୋରା। ବିଦେଶୀ ହୋଇ ମଧ୍ୟ ଭାରତୀୟ ସିନେମାରେ ନିଜର ଚମତ୍କାର ପ୍ରଦର୍ଶନ କରିଥିଲେ, ଆଉ ଗୋଟେ ପରେ ଗୋଟେ ଗୀତରେ ବେଲି ଡ୍ୟାନ୍ସ କରି ଗୀତକୁ ହିଟ୍ କରାଉଥିଲେ, ଯେଉଁଥିରେ ସେ ଏବେ ବଲିଉଡରେ ଆଗ ଧାଡ଼ିର ନାୟିକା ଭାବେ ମଧ୍ୟ ବେଶ ପରିଚିତ। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣା ପରେ ଭୟରେ ଥରୁଛନ୍ତି ଏବେ ନୋରା, କାରଣ ଦୁର୍ଘଟଣାରେ କାରଟି ଭାଙ୍ଗିବା ସହ ନୋରାଙ୍କୁ ମଧ୍ୟ ସାମାନ୍ୟ ଆଘାତ ଲାଗିଛି, ଯାହାର ଚିକିତ୍ସା ଏବେ ଜାରି ରହିଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.